ସବୁ। ହେଁ, ରସୁଣ ମସଲା ବଟା ହବ ନା?
ମଙ୍ଗଳା ଗାଣ୍ଡିଆ।
ଏ ଲଙ୍ଗୁଳୁ। ହଁ। ବାପା ଗଲେ କୁଆଡ଼େ? ମସଲା ଟିକେ ବାଟି ଦେଇଥାନ୍ତେ, ପଳେଇଲେ। ହାଇ କରିଦେ ବାବା।
ହାଇ।
କ'ଣ କରିବା, ଘର କାମ ତ ସବୁ ଦୁନିଆ କାମ ଏକା କରିବା।
ଯୋଉ ଖୁସି ଇଏ ଦଉନି ନା, ଯୋଉ ଛୋଟ ଛୋଟ ଝିଅ ଗୁଡା ଦେଇଛି, ଆମର ମିଳିସାରିଲାଣି, ଆମର ବି ମିଳିସାରିଲାଣି। ତାଙ୍କ ଆମର ଆଗେ ହେଇଥିଲା ଯୋଉ।
ସବୁ ଢାଳି ପକେଇଲାଣି ଦେଖୁନା।
ଖାଇଦେଲାଣି ମାମା ସବୁ
ସେ ପିଆଜ ଟମାଟୋ କଟା ହେଲେ ତାକୁ ବା ଭୋକ ଲାଗିବ।
ଆ ଦେଖିଆ କାଟୁ।
ସାଲୁଟ କରି ଖାଇଲୁ।
ହୁଁ?
ଏଇ ସାଲୁଟ କରି ଖାଇଲୁ।
ସେଠି ଯୋଉ ରିଲାଏନ୍ସର କେତେ ଟମାଟୋ କେତେ କଟା ହେଲା, ଇଏ ନ ଖାଇକି ଚାମଚଟା କୁଆଡ଼େ ଗଲା? ଆଳୁଟା କାଢ଼ିମି ବୋଲି କୁଆଡ଼େ ଚାମଚ ଗଲାଣି। ଖଡ଼ିକାର ବାହାରୁନି।
ସେଇ ଗ୍ରାଇଣ୍ଡର ଜାର ସେଇଭଳିଆ ଥିଲା ବି, ମୁଁ ସେ ଦେଲାନି।
କିଏ ଦେଲା?
ହେଲା ରିଟର୍ନ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଆଳୁ ଭାଜି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ପ୍ରେସରରେ ତେଜପତ୍ର ଦେଇକି ପିଆଜ ଭାଜି ନେଲି ତରକାରୀ ପାଇଁ। ଖାଲି କହୁଛି ମିଠା ସେଉ ବୁନ୍ଦିଆ, ତାକୁ ରଖିଦେ, କାଲି ଖାଇବି। କ'ଣ ଖାଉଛୁ? ଦେଖନ୍ତୁ, ମୁଁ ଏଠି ମସଲା ଦେଇଦେଲି, ଅଦା ରସୁଣ ପିଆଜ ପେଷ୍ଟ କରିଥିଲି ଗ୍ରାଇଣ୍ଡରରେ, ମସଲା ଦେଇଦେଲି। ୟା ପରେ ଦେଇଦେବା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏଠି ନେଇଗଲି ଲଙ୍କା, ହଳଦୀ ଆଉ ଜିରା ଗୁଣ୍ଡ ଦେଇଦେଲି। ସବୁ ଦେଇଦେଇ ମସଲା ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲା ହେଇଗଲା, ମୁଁ ଟିକେ ପାଣି ଦେଇଦେଲି। ଆଉ ୟା ପରେ ଲୁଣ ଦେଇନାହିଁ, ଲାଷ୍ଟକୁ ଲୁଣ ଦେଇଦେବି। ମୁଁ ଗୋଟେ ଟମାଟୋ, ଛୋଟ ଟମାଟୋ କାଟିଥିଲି, ପୁଅ ତାକୁ ଖାଇ ଦେଇଛି, ଆଉ ଏତିକି ଥିଲା, ଟମାଟୋ ଦେଇଦେଲି। ଟମାଟୋ ଦେଇକି କଷିଦେବି। ହଁ, ସେ ମୋ ଅଦା ରସୁଣ ସେଇଠି ସବୁ ଢାଳିଦେଲା, ସେ ଅଦା ପଡ଼ିଥିଲା ସେଠି। ଟମାଟୋ ଦେଇଦେଲି। ଟମାଟୋ ଦେଇକି ଟିକେ କଷି ନେବି ମସଲା। ଟମାଟୋ ଟିକେ ସିଝିଗଲେ ତାପରେ ମଟନ୍ ଦେଇଦେବି। ଢାଳୁନ ମାଂସଟା, ମାଂସଟା ଢାଳୁନ, ମସଲା ହେଇଗଲାଣି। ହୁଁ। ଏବେ ମଟନ୍ ଦେଇଦେଲୁ। ଭୋକ ତ ଲାଗିଲାଣି, ଖାଇବୁ କେତେବେଳେ? ଆଉ ରୋଷେଇ କରିବୁ 11ଟା ଖଣ୍ଡେ ହେଇଯିବ ବୋଧେ ଖାଇଲା ବେଳକୁ ଆଜି। ଦେଖିବା ମଟନ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ପାଣି ସବୁ ବାହାରିଗଲାଣି।
ନା, ସେ ମତେ ଫୋନ କରିବ, ଯୋଉ କନଜ୍ୟୁମର ଆସିବ ମତେ ଫୋନ କରିବ।
ଆଉ ଟିକେ ତାକୁ ଗୋଳେଇ ଦେବା।
ଫୋନ କଲେ ମୁଁ କହିଦେମି ଆଉ ହେଲା। ଯଦି ସେମାନେ ଆଡ୍ରେସ୍ ପାଇଯାନ୍ତି।
ଦେଖନ୍ତୁ, ଭଲ କଲର୍ ଆସିଗଲାଣି।
ନମ୍ବର କାହାର ଦେଇଛୁ? ନମ୍ବର କାହାର ଦେଇଛୁ?
ଆହୁରି ମଟନରୁ ପାଣି ବାହାରିବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆଉ ଟିକେ ଆମେ ଢାଙ୍କିଦେବା। ଦେଖନ୍ତୁ, କଲର୍ ମସ୍ତ କଲର୍ ଆସିଛି। ଆଉ ପାଣି ଟିକେ ଶୁଖିଲା ପରେ ଭଲ ଭାବରେ କଷିଦେବି। ପାଣି ଶୁଖିଗଲେ ଆଉ ଟିକେ ଆଳୁ ଦେଇକି ଝୋଳ କରିଦେବା।
ଡାକିଲେ ମତେ କଲ୍ କରିବୁ ହେଲା।
ଟିକେ ଦେଖିବ, ପାଣି ତରକାରୀ ଇଏ ହେଇଯିବ। ମୁଁ ଛଣ ଆଣେ ଛାତ ଉପରୁ, ଗାଈ କତିରେ ପକେଇବି। କଷୁଥିବ ଟିକେ ତରକାରୀ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଛାତ ଉପରକୁ ଆସିଗଲି।
ରାତି କେତେ ହେଇଗଲାଣି ଦେଖନ୍ତୁ, ଅନ୍ଧାର ପୁରା। ଆମର ସେଠି ନାରାୟଣ ମନ୍ଦିର ପାଖରେ ଲାଇଟ୍ ଜଳୁଛି। ଆଉ ଗାଁ ସବୁ ଦେଖନ୍ତୁ, ସେଠି ବି ଲାଇଟ୍ ଦିଆହେଇଛି। ଆଉ ସବୁ ଅନ୍ଧାର ଅନ୍ଧାର। ମୁଁ ଛଣ ନେବି। ଏଇଠି ଛଣ ଅଛି ଦେଖନ୍ତୁ, ମୁଁ ଢାଙ୍କିକି ରଖିଛି ଗାଈ ପାଇଁ। ବର୍ଷା ହେଉଛି ତ ଛଣ ଗୁଡ଼ା ଓଦା ହେଇଯିବ। ଛଣ ଗାଡ଼ି ନେବି, ଗାଈ ଖାଇବ। ଦେଖନ୍ତୁ, ମୁଁ 3 ବିଡ଼ା ଛଣ ନେଇଛି, ଗାଈ ଖାଇବ। ଢାଙ୍କି ଦିଏ ଭଲ ଭାବରେ, ବର୍ଷା ପାଣି ପଡ଼ିଲେ ଛଣ ଓଦା ହେଇଯିବ। ଏଇଠି ଛଣ ବାହାରକୁ ପକାଇଦେବି। ଯାଉଛି ତଳକୁ, ପୁଣି ସେପଟେ ନେଇକି ଯିବି ଛଣ ଗାଈକି ଦେବା ପାଇଁ। ଦେଖନ୍ତୁ, ସିଢ଼ି ସବୁ କେମିତି ଅସନା ହେଇକି ପଡ଼ିଛି, ଛୁଆ କ'ଣ କରିକି ପକେଇଛନ୍ତି। ଲାଇଟ୍ ବନ୍ଦ କରିଦେବି। ଏଠି ସୁଇଚ୍ ଅଛି। ଘରେ ସବୁ ପ୍ଲାଷ୍ଟର ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ନଥିଲି, କାଲି ଦିନରେ ଭଲ ଭାବରେ ଦେଖେଇବି। ବାବା, କ'ଣ କରୁଛୁ?
ମତେ କହିଲା ମୁଁ କରିବି ସେଇ ହେଲା।
ଏଇ ଦେଖନ୍ତୁ, ମୁଁ ଛଣ ଆଣିକି ଗାଈ କତିରେ ପକେଇଦେଲି। ନେ, ଖାଇଦିଅ। ଏଇ ଦେଖନ୍ତୁ ଆମ ବାଛୁରୀ। ବାଛୁରୀ ମୁଁ କେବେ ତାର ଭିଡ଼ିଓ କରିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ରାତିରେ କରିଛି। କାଲି ସକାଳେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିଥିବେ। ଏଇ ମୋ ଗାଈ ରୂପା। ଯାଉଛି ଏବେ। କେତେ ବାଟ ଖେଳ ଗଲା।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋ ସାନ ଶାଶୁ ଦୁଇ ଜଣ ବସିକି ଲୁଡ଼ୁ ଖେଳୁଛନ୍ତି। ରାତି 9ଟା ହେଲାଣି, ସେମାନଙ୍କୁ ନିଦ ଲାଗୁନି, ବସିକି ଲୁଡ଼ୁ ଖେଳୁଛନ୍ତି। ଲୁଡ଼ୁ ଖେଳି ସାରିକି ଶୋଇବେ। ଏତେ ନିଶା ଲାଗିଛି ତାଙ୍କୁ, ରାତିରେ ଲୁଡ଼ୁ ଖେଳୁଛନ୍ତି। ମୁଁ ବି ଖେଳେ ବେଳେବେଳେ।
ଆଜି ମୁଁ ଯାଉଛି।
ଆଜି ଖେଳିବାକୁ ଟାଇମ୍ ନାହିଁ ମୋ ପାଖରେ।
ହେଇନି।
ତାର ଶୁଣୁ ନା, ସେଇଟା ତାର ସେମିତି ସେ ବ୍ଲାଙ୍କ ମାରୁ କି ତାର ମୋଡ଼ ରଖ।
ହେଇଗଲାଣି, ମୁଁ ଏବେ ଆଳୁ ଦେଇଦେବି।
ମୁଁ ସେଇ କଥା କହୁଛି, ଯଦି ଆମେ ଏଇଠି ମଞ୍ଜୁଳା ଲଗେଇବା କି ମଞ୍ଜୁଳା ଲଗେଇବା, କିନ୍ତୁ ବ୍ଲାଙ୍କ ମାରିଦେବ, ଲାଭ ଆମର କ'ଣ ହବ?
ଏବେ ପାଣି ଦେଇଦେବି। ଛୁଆଙ୍କୁ ଭୋକ ଲାଗିଲାଣି, ଖାଇନାହାନ୍ତି ଦିନ ସାରା ଭାତ। ଯାଇଥିଲୁ ତ ଭଦ୍ରକ। ଆଉ ପାଣି ଦେଇଦିଏ, ସିଟି ମାରିଲା ପରେ ସିଝିଯିବ, ତାପରେ ଖାଇବୁ। କିନ୍ତୁ ମୁଁ ପାଣି ଦେଇଦେଲି, ୟାପରେ ମୁଁ କଭର୍ କରିନେବି ସିଝିବା ପାଇଁ।
ଫ୍ରେଣ୍ଡସ୍, ରାତି 11ଟା ହେଲାଣି। ଆମେ ଖାଇସାରିଲେ ଶୋଇବୁ, ନିଦ ବହୁତ ଜୋରସେ ଲାଗିଲାଣି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହିଲି, ନମସ୍କାର, ବାଏ।